ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 12 ଦିନ ପରେ ଆଲୋକିତ ହେଲା ଶ୍ରୀମନ୍ଦିର, ହେଲେ ପୁରୀ ସହର ଏବେ ମଧ୍ୟ ଅନ୍ଧାର। ଶକ୍ତିମନ୍ତ୍ରୀ କହିଲେ ଲାଗିପାରେ ମାସେ। ସ୍ଥିତି ସମୀକ୍ଷା ପରେ ନବୀନଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ଏଣେ ସଞ୍ଜ ହେଲେ ଅନ୍ଧାରରେ ଡୁବୁଛି ଜଟଣୀ। ମୋବାଇଲ ସିଗ୍ନାଲ ଏବେ ବି ଦୁର୍ବଳ। ରାଜଧାନୀରେ ଟିକେ ଟିକେ, ପୁରୀରେ ଜମା ନାହିଁ। ଧରାଶାୟୀ ଅବସ୍ଥାରେ ଜିଲ୍ଲାର ଅଧିକାଂଶ ଟାୱାର। କେବେ ସ୍ୱାଭାବିକ ହେବ ସ୍ଥିତି କହିବା ମୁସ୍କିଲ। ଫୋନି କ୍ଷୟକ୍ଷତି ଆକଳନ ସାରି ଫେରିଲା କେନ୍ଦ୍ରୀୟ ଟିମ୍। ରାଜ୍ୟକୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି। ଏଣେ ପ୍ରାୟ 12,000 କୋଟିର କ୍ଷତି ହୋଇଥିବା ରାଜ୍ୟ ସରକାରଙ୍କ ପ୍ରାଥମିକ ଆକଳନ। 19 ଭୋଟ ସରିନଥିଲେ ମଧ୍ୟ ଦିଲ୍ଲୀ ଦଖଲ ଲାଗି କସରତ। ଫୋକସ୍ରେ ନବୀନ, ମୋଦିଙ୍କ ପରେ ଶାହାଙ୍କ ପ୍ରଶଂସା। ସେପଟେ ଚିଠି ଲେଖି ସୋନିଆ ସଭାକୁ ଡାକିଥିବାର ଚର୍ଚ୍ଚା। ବିଜେଡି କହିଲା ଠିକ୍ ସମୟରେ ଠିକଣା ନିଷ୍ପତ୍ତି। ବାତ୍ୟା ପରେ ପରିବା ବଜାରରେ ନିଆଁ। ପୋଟଳ ସହିତ ତାଳ ଦେଇ ବାଇଗଣ ବି 60। ଟ୍ୱିନ୍ ସିଟି ସମେତ ଉପକୂଳ ଓଡ଼ିଶାରେ ହଠାତ୍ 3 ଗୁଣା ରେଟ୍ ଶୁଣି ଗ୍ରାହକ ବି ଛାନିଆ। ଏବଂ କାନ୍ ଫିଲ୍ମ ଫେଷ୍ଟିଭାଲରେ ଓଡ଼ିଆ ଚଳଚ୍ଚିତ୍ର ସ୍ୱାହା କ୍ଷୁଦ୍ର ଚଳଚ୍ଚିତ୍ର ବିଭାଗରେ ସ୍କ୍ରିନିଂ ପାଇଁ ପାଇଲା ସ୍ଥାନ। ପିଢ଼ି ପିଢ଼ି ମଧ୍ୟରେ ବଦଳୁଥିବା ଚିନ୍ତାଧାରା କଥାବସ୍ତୁ ଉପରେ ପର୍ଯ୍ୟବେସିତ ଫିଲ୍ମର କାହାଣୀ। ବାତ୍ୟାର 12 ଦିନ ପରେ ଶ୍ରୀମନ୍ଦିରରେ ସ୍ୱାଭାବିକ ହେଲା ବିଜୁଳି, ହେଲେ ପୁରୀ ସହରକୁ କେବେ ସେ ନେଇ ସ୍ପଷ୍ଟ ଉତ୍ତର କିନ୍ତୁ କାହା ପାଖରେ ବି ନାହିଁ। ଆଜି ମୁଖ୍ୟମନ୍ତ୍ରୀ ନିଜେ ପୁରୀରେ ବିଦ୍ୟୁତ୍ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ବୈଠକ ପରେ ଶକ୍ତିମନ୍ତ୍ରୀ କହିଛନ୍ତି ଯେ ସମଗ୍ର ପୁରୀ ଜିଲ୍ଲାରେ ବିଦ୍ୟୁତ୍ ସ୍ୱାଭାବିକ ହେବାକୁ ମାସେ ସମୟ ଲାଗିଯିବ। ତେବେ ପୁରୀ ପୌରାଞ୍ଚଳ ଆଲୋକିତ ହେବାକୁ ସପ୍ତାହେ ଲାଗିବ ବୋଲି ଜିଲ୍ଲାପାଳ କହୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଥିବା ବିଦ୍ୟୁତ୍ ବିଭାଗର ବଡ଼ ଅଧିକାରୀ କିନ୍ତୁ 15ରୁ 20 ଦିନ ପୂର୍ବରୁ ଏହା ସମ୍ଭବ ନୁହେଁ ବୋଲି କହିଲେଣି। ସେପଟେ ପୁରୀ ଭଳି ଜଟଣୀ ସହରରେ ମଧ୍ୟ ଲୋକଙ୍କ ବିଜୁଳି ଦୁର୍ଦ୍ଦଶା ଅକଥନୀୟ।
ତୋଡ଼ ଦେଖାଇ ବାତ୍ୟା ଫୋନି ଫେରିଯିବାର 12 ଦିନ ବିତିଲାଣି, ହେଲେ ପର୍ଯ୍ୟଟନର ସହର ପୁରୀରେ କିନ୍ତୁ ସରୁନି ଅନ୍ଧାରର ରାଜୁତି। ପ୍ରାୟ ଦେଢ଼ ସପ୍ତାହ ପରେ ଆଜି ଶ୍ରୀମନ୍ଦିରରେ ବିଦ୍ୟୁତ୍ ସରବରାହ ତ ସ୍ୱାଭାବିକ ହୋଇଛି, କିନ୍ତୁ ସହରବାସୀଙ୍କ ଘରେ କେବେ ଜଳିବ ଲାଇଟ୍ ଓ ଚାଲିବ ପଙ୍ଖା, ନିର୍ଦ୍ଦିଷ୍ଟ ଭାବେ ସେ ଉତ୍ତର କାହା ପାଖରେ ନାହିଁ। ତେବେ ଯଥାଶୀଘ୍ର ଶ୍ରୀକ୍ଷେତ୍ର ଓ ସମଗ୍ର ପୁରୀ ଜିଲ୍ଲାକୁ ବିଦ୍ୟୁତ୍ ଯୋଗାଣ ନେଇ ଆଜି ସମୀକ୍ଷା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଏଣେ କିନ୍ତୁ ସମ୍ପୂର୍ଣ୍ଣ ପୁରୀ ସହରରେ ବିଜୁଳି ଜଳିବାକୁ ଆହୁରି ସପ୍ତାହେ ଲାଗିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆଉ ଗ୍ରାଉଣ୍ଡ ଜିରୋରେ କ୍ଷୟକ୍ଷତି ଦେଖି ସ୍ଥିତି ପରଖୁଥିବା ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କ ଆକଳନ 15ରୁ 20 ଦିନ ପୂର୍ବରୁ ଏହା ସମ୍ଭବ ନୁହେଁ, କାରଣ ବାତ୍ୟାରେ ସମ୍ପୂର୍ଣ୍ଣ ଧରାଶାୟୀ ହୋଇଛି ପୁରୀ ସହରକୁ ବିଦ୍ୟୁତ୍ ଯୋଗାଣ କରୁଥିବା ତିନିଟି ଯାକ ଉତ୍ସ। ଜରୁରୀକାଳୀନ ସ୍ଥିତିରେ ଗତକାଲି ନିମାପଡ଼ା ଗୋପ 132 କେଭି ଉତ୍ସକୁ ସଜଡ଼ା ଯାଇଥିଲେ ବି ଏଯାଏଁ ଅଚଳ ରହିଛି ଖୋର୍ଦ୍ଧା ପୁରୀ 132 କେଭି ଷ୍ଟେସନ। ତେବେ ସବୁଠୁ ବଡ଼ ଉତ୍ସ ଭାବେ ପାଣ୍ଡିଆବିଲି ସମଗରା 220 କେଭି ସୋର୍ସକୁ କାର୍ଯ୍ୟକ୍ଷମ କରିବାକୁ ଅଧିକ ସମୟ ଲାଗିବ ବୋଲି କହିଛନ୍ତି ଓପିଟିସିଏଲ୍ ଅଧିକାରୀ।
ଆମେ ଯେତିକି ଆଶା କରୁଥିଲୁ, ଆପଣ 1999ରୁ ବାତ୍ୟାଠୁ ବି ବେଶୀ କ୍ଷୟକ୍ଷତି ହେଇଛି ଏ ବାତ୍ୟାରେ। ସିଷ୍ଟମଟା ପୁରା ଆପଣ ଧ୍ୱଂସ। ଆମେ ଆଶା କରିବା ଆମେ ବହୁତ ଜଲ୍ଦି ତାକୁ ଏଇ ମାସ ଭିତରେ, ମେ ମାସ ଭିତରେ ମାନେ ମ୍ୟାକ୍ସିମମ୍।
ମୋ ହିସାବରେ ଗୋଟେ ସପ୍ତାହ ଲାଗିବ ପୁରା ଏରିଆ ମ୍ୟୁନିସିପାଲିଟିକୁ କଭର କରିବା ପାଇଁ। ପ୍ୟାନିକ୍ ହେବାର ନାହିଁ ୟା ଅନରେଷ୍ଟ ଦେଖାଇବାର ନାହିଁ କି ସତ୍ୟ ସେଠି ଆସିଗଲା ଇଲେକ୍ଟ୍ରିସିଟି, ଆମର କେବେ ଆସିବ। ତ ମୁଁ କହିବି କି 1-2 ଦିନ, 3 ଦିନ, 4 ଦିନ ଯଦି ବେଶୀ ଲାଗେ କୋଇ କୋଇ ଏରିଆ କଭର କରିବା ପାଇଁ, ସେଟା ମୋର ବିଶ୍ୱାସ ଅଛି ବହୁତ ସର୍ଟଲି ଏନର୍ଜି ଡିପାର୍ଟମେଣ୍ଟ ରେଜଲ୍ଟ ଦେଇପାରିବ।
ନା, କ୍ଷୟକ୍ଷତି ତ ବହୁତ ଘଟିଛି, କାହିଁକିନା ଏଇ ଯେଉଁ ନୂଆ ସବଷ୍ଟେସନଟି କରାଯାଇଥିଲା 220 କେଭି, ତାର ସମ୍ପୂର୍ଣ୍ଣ 60 ଉପରେ ଟାୱାର କ୍ଷତିଗ୍ରସ୍ତ ହେଇଛି, ଯେଉଁଟାକି କରିବାଟା ସମୟ ସାପେକ୍ଷ ହେବ। ଖୋର୍ଦ୍ଧା ପୁରୀ ବା ନିମାପଡ଼ା ପୁରୀ ସେ ସର୍କିଟ୍ରେ ଯେତିକି ଟାୱାର ନଷ୍ଟ ହେଇଛି ତାର ସ୍ଥାପନ ପାଇଁ ଅଲରେଡ଼ି ପଦକ୍ଷେପ ନେଇସାରିଛନ୍ତି ଆମର CMD sir. ତେଣୁ ସେଇଟା ଭାବୁଛୁ ଆମେ 15-20 ଦିନ ଭିତରେ ରିଭାଇଭ୍ ହେଇପାରିବ।
ପୁରୀ ଭଳି ବାତ୍ୟା ମାଡ଼ରେ ଘାଇଲା ବାଣିଜ୍ୟିକ ସହର ଜଟଣୀ ଅବସ୍ଥା ବି ସଙ୍ଗୀନ। କେବେ ଆସିବ ଲାଇନ୍ ସେ ଉତ୍ତର କାହା ପାଖରେ ନାହିଁ। ଜଟଣୀ ସହର ରାଜଧାନୀଠୁ ମାତ୍ର 15 କିଲୋମିଟର ଦୂର ସାଙ୍ଗକୁ ଏହା ଇଷ୍ଟକୋଷ୍ଟ ରେଲୱେର ଏକ ବଡ଼ ଜଙ୍କସନ। ହେଲେ ସନ୍ଧ୍ୟା ନଇଲେ ଏଠି ରାଜୁତି କରୁଛି କିଟକିଟ ଅନ୍ଧାର। ବିଦ୍ୟୁତ୍ ବିଭାଗ ହେଉ କି ପ୍ରଶାସନ, ଯେମିତି ସମସ୍ତେ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି।
ବିଜୁଳି ଖୁଣ୍ଟ ଏପର୍ଯ୍ୟନ୍ତ ଠିଆ ହୋଇପାରିନି, ଆଉ କିଛି କିଛି ଜାଗାରେ କାମ ମଧ୍ୟ ଆରମ୍ଭ ହେଲାଣି, କିନ୍ତୁ କେବେ ଏ ବିଜୁଳି ବ୍ୟବସ୍ଥା ସ୍ୱାଭାବିକ ହେବ ତାର ଉତ୍ତର କିନ୍ତୁ କାହା ପାଖରେ ନାହିଁ।
ଉଭୟ ଜଟଣୀ ପୌରାଞ୍ଚଳ ସହ ଗ୍ରାମାଞ୍ଚଳରେ ପ୍ରାୟ 90% ବିଦ୍ୟୁତ୍ ଖୁଣ୍ଟ ଧରାଶାୟୀ ହୋଇଛି। ସେସବୁକୁ ଛିଡ଼ା କରି ପୁଣି ଲାଇନ୍ ସଂଯୋଗ ଦେବା ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲେ ବି ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବାରୁ କାମ ମନ୍ଥର ଗତିରେ ଚାଲିଛି।
ଏମିତି ଅବସ୍ଥାରେ ପରିବର୍ତ୍ତନ ନହେଲେ କେବଳ ଜଟଣୀ ସହର ଆଲୋକିତ ହେବାକୁ ମାସେରୁ ଅଧିକ ସମୟ ଲାଗିଯିବ, ଯାହାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଆମେ ଯେଉଁ ହଇରାଣ ହେଲୁଣୁ, ଆସିକି 12 ଦିନ ହେଲା ଇଲେକ୍ଟ୍ରିକ୍ କିଛି ସୁବିଧା ନାହିଁ ଆଜ୍ଞା, ବୁଝିଲେଟି? ଆଜି ଖୁଣ୍ଟ ଟିକେ ପୋତୁଛନ୍ତି। ଇଲେକ୍ଟ୍ରିକ୍ ଥିଲେ ସବୁ କିଛି ସୁବିଧା ହେଉଥିଲା, ଇଲେକ୍ଟ୍ରିକ୍ ନ ହେବାରୁ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ଆଜ୍ଞା ହେଉଛୁ ଆମ ଗ୍ରାମବାସୀମାନେ।
ବର୍ତ୍ତମାନ ଆମ ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ଖୁବ୍ ଶୀଘ୍ର ବିଦ୍ୟୁତ ସେବା ଯୋଗାଇ ଦେବା। ବର୍ତ୍ତମାନ ଯେଉଁ ଖୁଣ୍ଟ ଭାଙ୍ଗି ଯାଇଛି ତାକୁ କ୍ରେନ୍ ଦ୍ୱାରା ଟେକୁଛୁ, ଆଉ ଯେଉଁ ଡିପି ଭାଙ୍ଗି ଯାଇଛି ତାକୁ ସାଙ୍ଗେ ସାଙ୍ଗେ ସେଟଲମେଣ୍ଟ କରିକି ନୂଆ ଡିପି ତିଆରି କରୁଛୁ, କାମ ଚାଲିଛି।
ତେଣେ ବିଜୁଳି ପାଇଁ ଲୋକଙ୍କ ଧୈର୍ଯ୍ୟ ଭାଙ୍ଗି ଚାଲିଛି। ଏ ଦୃଶ୍ୟ ଜଗତସିଂହପୁର ଜିଲ୍ଲା ରଘୁନାଥପୁରର। ତୁରନ୍ତ ବିଦ୍ୟୁତ ସଂଯୋଗ ଦାବିରେ କଟକ ପାରାଦୀପ ରାସ୍ତାକୁ ରଘୁନାଥପୁର ବଜାର ନିକଟରେ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲେ ବି ଅସନ୍ତୋଷ କିନ୍ତୁ କୁହୁଳୁଛି। ପୁରୀରୁ ମଧୁସୂଦନ ମିଶ୍ର, ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ ବଳରାମ ଲେଙ୍କା ଓ ଜଗତସିଂହପୁରରୁ ଶଶାଙ୍କ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ବାତ୍ୟା କ୍ଷତିଗ୍ରସ୍ତ ପୁରୀ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ପରିବାରକୁ 10 ଦିନରେ ଥରେ ମାଗଣାରେ 2.5 ଲିଟର କିରୋସିନ ଦିଆଯିବ। ବିଦ୍ୟୁତ ଯୋଗାଣ ସ୍ୱାଭାବିକ ନ ହେବା ଯାଏଁ ଏହି କିରୋସିନ ମିଳିବ। ଏହାଛଡ଼ା ପ୍ରଭାବିତ ଅଞ୍ଚଳରେ 10 ଲକ୍ଷ ମହମବତୀ ମାଗଣାରେ ବଣ୍ଟନ କରାଯିବ। ପ୍ରତି ପରିବାରକୁ 50 କେଜି ଲେଖାଏଁ ଚାଉଳ ମାଗଣାରେ ମିଳିବ। ରାସନ କାର୍ଡ ନଥିବା ପରିବାରକୁ ମଧ୍ୟ ଚାଉଳ ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ ପୁରୀ ଜିଲ୍ଲାକୁ ବିଦ୍ୟୁତ ଯୋଗାଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଦ୍ୟୁତ ପୁନରୁଦ୍ଧାର ପାଇଁ 10,000 ଲୋକ କାମ କରୁଛନ୍ତି। ଯେତେ ଶୀଘ୍ର ସମ୍ଭବ ସାରା ଜିଲ୍ଲାକୁ ବିଦ୍ୟୁତ ଯୋଗାଣ ହେବ।
Kerosene oil at the rate of 2.5 liters per family will be made available free of cost every 10 days in the affected areas till restoration of power is completed. Rice at the rate of 50 kg per family will be made available for all non-ration card holders also. Sanitary napkins will be supplied free of cost to all. 10,000 people are working around the clock. We'll see that it's restored as soon as possible.
ବାତ୍ୟା କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ଅନେକ ସ୍ଥାନରେ ପ୍ରଦୂଷିତ ହୋଇଛି ଜଳ। ପ୍ରଦୂଷଣର ମାତ୍ରା ଏତେ ଅଧିକ ଯେ ମହାମାରୀ ବ୍ୟାପିବାର ସମ୍ଭାବନା ରହିଛି ବୋଲି ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ସୂଚନା ଦେଇଛନ୍ତି। ଭାର୍ଗବୀ ନଦୀ ଜଳ ସମ୍ପୂର୍ଣ୍ଣ ପ୍ରଦୂଷିତ ହୋଇଛି ବୋଲି ପୁରୀରେ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା ପରେ କହିଛନ୍ତି ମନ୍ତ୍ରୀ।
4 ତାରିଖରୁ ଯାହା ଦେଖୁଛି ଏଠି ଆପଣଙ୍କର ମୋର ବିଭାଗରୁ ନ ହୋଇଥିଲେ ମଧ୍ୟ ଆପଣଙ୍କର ଏତେ ଯେଉଁ ନଈ ମାନେ ଅଛି ସମ୍ପୂର୍ଣ୍ଣ ପ୍ରଦୂଷିତ ହେଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି ନୂଆ ମହାନଦୀରୁ ପାଣି ଛାଡ଼ିକିରି ଆମର ଭାର୍ଗବୀର ପାଣି ମଧ୍ୟ ଛଡ଼ାଗଲାଣି। ସବୁ ଯେଉଁ ସିଷ୍ଟମ୍ କରାଯାଇଛି କେତେବେଳେ ମହାମାରୀ ବି ହେବାର ସମ୍ଭାବନା ଅଛି।
ଫୋନିର 12 ଦିନ ପରେ ମଧ୍ୟ ସ୍ୱାଭାବିକ ହୋଇନି ଭୁଶୁଡ଼ି ପଡ଼ିଥିବା ଟେଲି ଯୋଗାଯୋଗ ବ୍ୟବସ୍ଥା। ପୁରୀରେ ସ୍ଥିତି ଅଧିକ ସଙ୍ଗୀନ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରମୁଖ ଟେଲିକମ୍ ସଂସ୍ଥାର ଟାୱାର ମରାମତି କାମରେ ଲାଗିଛନ୍ତି। ପାଖାପାଖି 50% ମରାମତି ସରିଥିଲେ ମଧ୍ୟ ଇଣ୍ଟରନେଟ୍ ସେବା ତ ପୁରାପୁରି ଧିମେଇ ଯାଇଛି। ରାଜଧାନୀରେ ଗୋଟିଏ ସପ୍ତାହ ଭିତରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଭାରତ ସଞ୍ଚାର ନିଗମ ବିଏସ୍ଏନ୍ଏଲ୍ କହୁଥିବା ବେଳେ ପୁରୀ ନେଇ ଚିତ୍ର ଏବେ ବି ଅସ୍ପଷ୍ଟ।
ଘରକୁ ମାଡ଼ି ବସିଛି ମୋବାଇଲ ଟାୱାର। ପୁରା ଚାରୋଟି ଘର ଛାତ ଉପରେ 12 ଦିନ ହେବ ଏମିତି ପଡ଼ି ରହିଛି ଭୁଶୁଡ଼ି ପଡ଼ିଥିବା ଏହି ମୋବାଇଲ ଟାୱାର। ଏ ଚିତ୍ର ପୁରୀ ସୁଦର୍ଶନ ନଗରର। ବିପଦ ସଂକୁଳ ଅବସ୍ଥାରେ ଅଛି ଘରର କାନ୍ଥ। ଘର ଉପରୁ ଭଙ୍ଗା ଟାୱାର ହଟାଇବାକୁ ବାର ଦୁଆର ବୁଲୁଛନ୍ତି ଘର ଲୋକେ। ହେଲେ ଏମାନଙ୍କ ଗୁହାରି କାହାରି କାନରେ ପଡୁନାହିଁ। ଏ କେବଳ ଗୋଟିଏ ଉଦାହରଣ ନୁହେଁ, ପୁରୀ ସହରରେ ଏମିତି ଶହ ଶହ ମୋବାଇଲ ଟାୱାର ଭାଙ୍ଗି ଭୟାବହ ସ୍ଥିତି ସୃଷ୍ଟି କରିଛି। କେଉଁଠି ମୋବାଇଲ ଟାୱାର ମାଟିରେ ମିଶିଛି ତ କେଉଁଠି ଅଧା ଭାଙ୍ଗି ଘର ଉପରେ ଝୁଲି ରହିଛି। ଦେଖନ୍ତୁ, ବଳଗଡି ଛକରେ ଭାଙ୍ଗିଥିବା ଏ ଟାୱାରଟି କେମିତି ବିପଦ ସଂକୁଳ ଅବସ୍ଥାରେ ଝୁଲିଛି।
କେହି ଶୁଣିଲେନି। ଆମେ ଯୋଉ କାନ୍ଦିଛୁ ସାର୍, ଯୋଉ ପଡ଼ିଲା, ଆମେ ଯୋଉ କାନ୍ଦିଛୁ, ଏବେ ବି ଦୁଃଖରେ ଅଛୁ ସାର୍। କେହି ବି ଶୁଣୁନାହାନ୍ତି ସାର୍। ଆପଣଙ୍କ ପାଖକୁ ଗଲୁ, ମିଡ଼ିଆ ବାଲା ଆସିଲେ ଆମକୁ ଟିକେ ସାହାଯ୍ୟ କରିଲେ। ଆପଣ ତ ବିଜିରେ ଅଛନ୍ତି ସାର୍। ଆମେ ଏତେ ଦୁଃଖରେ ଅଛୁ, କେହି ଜାଣୁନାହାନ୍ତି ସାର୍। ଆପଣମାନେ ଅଛନ୍ତି ସାର୍, ସାହାଯ୍ୟ କରି ଆମକୁ, ଆଉ କେହି ନାହାନ୍ତି ସାର୍। କଲେକ୍ଟରଙ୍କ ପାଖକୁ ଗଲୁ, ପୋଲିସ ଷ୍ଟେସନ ଗଲୁ ସାର୍, କେହି ଶୁଣିଲେନି ସାର୍।
ମୋତେ ଟାୱାରଟାକୁ ବାରମ୍ବାର ଡର ଲାଗୁଥିଲା। ସେଇ ଯେତେବେଳେ ପଡ଼ିଲା, ମୁଁ ଘରେ ଏକୁଟିଆ ଥିଲି। ମୁଁ ବିକଳରେ କାନ୍ଦିକିରି ଗେଟ୍ ପାଖକୁ ଯାଉଥିଲି, ଗେଟ୍ ଖୋଲି ହେଉନଥିଲା। ଏପଟ ଉପରକୁ ଆସୁଥିଲି, ମୁଁ ବିକଳରେ ଛାତ ଉପରକୁ ଦୌଡ଼ିକି ଆସିଲି। କ'ଣ ହେଲା? ମୋତେ ଲାଗିଲା ଭୂମିକମ୍ପ ହେଇ ଛାତ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ମୋର ଏ କାନ୍ଥକୁ ଆପଣ ଦେଖାନ୍ତୁ, ଏ ଟାୱାର ଉଠିଲା ପରେ ଏ କାନ୍ଥ ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବାର ଅଛି।
ଫୋନି ପ୍ରଭାବିତ ଅଞ୍ଚଳରେ ବିଏସ୍ଏନ୍ଏଲ୍ର ସମୁଦାୟ 1447ଟି ଟାୱାର ଭାଙ୍ଗିଥିବା ବେଳେ କେବଳ ପୁରୀ ସହରରେ ଭାଙ୍ଗିଛି 28ଟି ଟାୱାର। ତେବେ ଏଥିରୁ ଏବେ ସୁଦ୍ଧା 12ଟିର ମରାମତି ସରିଛି।
ତେଣେ ଏତେ ସଂଖ୍ୟକ ଟାୱାର ଭୁଶୁଡ଼ି ପଡ଼ିବା କାରଣରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ସହରର ମୋବାଇଲ ସେବା। ଅନେକ ସମୟରେ ଗୋଟିଏ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ ଫୋନ୍ ଯାଉନାହିଁ। ଜରୁରୀ ସେବା ଦେବା ପାଇଁ ବିଭିନ୍ନ mobile company cell on wheel ବା କାଉ ଟାୱାର ଲଗାଇଛନ୍ତି। ତେବେ ମାତ୍ର କିଛି ଅଞ୍ଚଳ ପାଇଁ ଏହା କାମ ଦେଉଛି। ଏପଟେ ଭୁବନେଶ୍ୱରରେ 219ଟି ଟାୱାର ଭାଙ୍ଗିଥିବା ବେଳେ 161ଟିର ମରାମତି ସରିଛି। ସହରର ବିଭିନ୍ନ ଛାତ ଉପରେ ଏବେ ବି ବଙ୍କା ହୋଇ ପଡ଼ିଥିବା ମୋବାଇଲ ଟାୱାର ବୟାନ କରୁଛି ଫୋନିର ପ୍ରଳୟକୁ। ଆଜି ସୁଦ୍ଧା ମୋବାଇଲ ସେବା ଯୋଗାଉଥିବା କମ୍ପାନୀ ଏକାଠି ହୋଇ ଗୋଟିଏ ନେଟୱାର୍କରେ ଫୋନି ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ସେବା ପହଞ୍ଚାଉଛନ୍ତି।
ପ୍ରଥମ ପ୍ରାଥମିକତା ରହିଛି ବର୍ତ୍ତମାନ ଯେ ଆମେ ଲୋକଙ୍କୁ ଆଗେ ଭଏସ୍ ସର୍ଭିସ୍ ଦେବା ପାଇଁ। ତେଣୁ ମୋବାଇଲ ଆମେ ପ୍ରାୟ ପ୍ୟାନ୍ ଭୁବନେଶ୍ୱର, ପୁରା ପ୍ୟାନ୍ ଭୁବନେଶ୍ୱର, ପ୍ୟାନ୍ ପୁରୀ ସବୁ ଜାଗାରେ ଯେମିତି ଭଏସ୍ ସେବା ଦେବୁ। ଆଉ ହୁଏତ 2-3 ଦିନ ଭିତରେ ଆମେ ପୁରା ମୋବାଇଲରେ 3G internet ସେବା ଷ୍ଟାର୍ଟ ହେଇଯିବ। ଆମର ଏଇ ସପ୍ତାହ ଶେଷ ସୁଦ୍ଧା 100% ରେଷ୍ଟୋରେସନ୍ ହେଇଯିବ। ପୁରୀର କିଛି ଚ୍ୟାଲେଞ୍ଜେସ୍ ରହିବ, ଯେଉଁଠି ଟାୱାର ଭାଙ୍ଗି ଯାଇଛି କିମ୍ବା ଯେଉଁଠି ପାୱାର ଆସିନି, ଟାୱାର ଭାଙ୍ଗି ସେ ଜାଗାରେ ନିଶ୍ଚିତ ଭାବରେ ଆମେ ଏତେ ଶୀଘ୍ର କରିପାରିବୁନି। ଆମକୁ ପାଖାପାଖି 15 ଦିନରୁ ମାସେ ଭିତରେ ସମୟ ଲାଗିପାରିବ।
ତେବେ ରାଜଧାନୀରେ ଫୋନ୍ ସେବା ସ୍ୱାଭାବିକ ଅବସ୍ଥାକୁ ଫେରୁଥିଲେ ବି ଇଣ୍ଟରନେଟ୍ ସେବା ସୁଧୁରି ନାହିଁ। ବ୍ୟାଙ୍କ ଓ ଏଲ୍ଆଇସି ଭଳି କର୍ପୋରେଟ୍ ଗ୍ରାହକଙ୍କୁ ଇଣ୍ଟରନେଟ୍ ସେବା ଦେଉଥିବା ବିଏସ୍ଏନ୍ଏଲ୍ କହିଛି, 1700 ଡାଟା ସର୍କିଟ୍ରୁ 1400କୁ ପୁନଃ ମରାମତି କରାଯାଇଛି। ତେବେ ମୋବାଇଲ ଇଣ୍ଟରନେଟ୍ର 7000 ଫାଇବର ଅପ୍ଟିକ୍ ମଧ୍ୟରୁ ଏବେ ସୁଦ୍ଧା ଅଧା କାମ ସରିଛି। ସେହିପରି ବ୍ରଡବ୍ୟାଣ୍ଡ ସେବା ମଧ୍ୟ 32,000ରୁ ଅଧା ମରାମତି ହୋଇଛି। ତେବେ ପୁରୀରେ ଉଭୟ ମୋବାଇଲ ଓ ଇଣ୍ଟରନେଟ୍ ସେବା ନ କହିବା ଭଲ। ପୁରା ଜିଲ୍ଲାରେ କେବେ ଏହା ସ୍ୱାଭାବିକ ହେବ ତାହା କହିବା ମୁସ୍କିଲ।
ମୋବାଇଲ ସେବା ନ ରହିଲାରୁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଗଲେ। ଏପର୍ଯ୍ୟନ୍ତ ମୋବାଇଲ ସେବା ଆସିନି। 2 ଦିନ 3 ଦିନ ତଳଠୁ ଆସିଲାଣି ଟିକେ ଟିକେ, ସେଥିରେ ପୁଣି ନେଟ୍ ଚାଲୁନି। ତେଣୁ ସେଥିପାଇଁ ଆମେ କୌଣସି ଯୋଗାଯୋଗ ସରକାରଙ୍କ ସହିତ କିମ୍ବା ସରକାର କ'ଣ ପୁରୀ ପାଇଁ କରୁଛନ୍ତି ତାହେଲେ ଜନସାଧାରଣ ଜାଣିପାରୁନାହାନ୍ତି।
ତେବେ ଏସବୁ ଭିତରେ ଏୟାରଟେଲ୍ କିନ୍ତୁ ଦାବି କରିଛି, ପୁରୀରେ ସଂସ୍ଥା 13ଟି କାଉ ଟାୱାର ମୁତୟନ କରିଥିବା ବେଳେ ପୁରା ଫୋନି ପ୍ରଭାବିତ ଅଞ୍ଚଳରେ 90% ମରାମତି କାମ ସରିଲାଣି। ଏ ଦାବିରେ ବାସ୍ତବତା କେତେ ଅଛି ତାହା ତ ପର କଥା। ଜିଲ୍ଲାର ଗ୍ରାମାଞ୍ଚଳରେ ଏବେ ବି କୌଣସି ନେଟୱାର୍କରେ ଫୋନ୍ ଯାଉନି କି ଆସୁନି। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫନି ମାଡ଼ରେ ବ୍ୟାପକ କ୍ଷତି ସହିଥିବା ଓଡ଼ିଶାର ପୁନର୍ଗଠନ ପାଇଁ କେନ୍ଦ୍ର ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇଦେବେ। ବାତ୍ୟାଞ୍ଚଳ ପରିଦର୍ଶନ କରିବା ପରେ ଦିଲ୍ଲୀ ଫେରିଯିବା ପୂର୍ବରୁ ରାଜ୍ୟ ସରକାରଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଛି କେନ୍ଦ୍ରୀୟ ଟିମ୍। ବିଶେଷ କରି ବିଦ୍ୟୁତ୍ ଭିତ୍ତିଭୂମିର ଉନ୍ନତି ଏବଂ ବିପନ୍ନଙ୍କ ଜୀବିକା ପାଇଁ ମନରେଗାକୁ ସୁଦୃଢ଼ କରାଯିବ ବୋଲି କେନ୍ଦ୍ରୀୟ ଟିମ୍ କହିଛି। ସେପଟେ ପ୍ରାଥମିକ ଆକଳନ ପରେ ବାତ୍ୟାରେ ପ୍ରାୟ 12,000 କୋଟିର କ୍ଷୟକ୍ଷତି ଘଟିଥିବା ରାଜ୍ୟ ସରକାର କହିଛନ୍ତି।
ସରିଲା କେନ୍ଦ୍ରୀୟ ଟିମ୍ର ସରଜମିନ ଅନୁଧ୍ୟାନ। ଅନ୍ତିମ ଦିନରେ ଟିମ୍ ସଦସ୍ୟ କଳିଙ୍ଗ ଷ୍ଟାଡିୟମ ଓ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ। ଅଢ଼େଇ ଦିନର ମାରାଥନ ଅନୁଧ୍ୟାନ ପରେ ରାଜ୍ୟ ସରକାରଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଥିଲେ କେନ୍ଦ୍ରୀୟ ଟିମ୍। କେଉଁ ବିଭାଗରେ କ'ଣ କ୍ଷୟକ୍ଷତି ହୋଇଛି ସେ ନେଇ ସରକାରଙ୍କ ପକ୍ଷରୁ କେନ୍ଦ୍ରୀୟ ଟିମ୍କୁ ଅବଗତ କରାଯାଇଛି। ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଭିତ୍ତିଭୂମି କ୍ଷୟକ୍ଷତି, ବ୍ୟାପକ ଘର ଓ ଗଛ ଭାଙ୍ଗିବା, ଫସଲ ଓ ଜୀବିକା ନଷ୍ଟ ହେବା ସମ୍ପର୍କରେ ଟିମ୍କୁ ଅବଗତ କରାଯାଇଛି। ସେପଟେ ଟିମ୍ ମୁଖ୍ୟ ବିବେକ ଭରଦ୍ୱାଜ କହିଛନ୍ତି, ପୁରୀରେ ବ୍ୟାପକ କ୍ଷତି ହୋଇଛି। ଘର, ବିଜୁଳି, ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଅଧିକ କ୍ଷୟକ୍ଷତି ହେବା ସହ ବିଭିନ୍ନ ସ୍ଥାନରେ ପାନବରଜ, ନଡ଼ିଆ ଗଛ ବି ନଷ୍ଟ ହୋଇଥିବା କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ ବେଳେ ଜାଣିବାକୁ ପାଇଛନ୍ତି। ରାଜ୍ୟ ସରକାରଙ୍କ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ପ୍ରଶଂସା କରିବା ସହିତ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ଟିମ୍ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
पुरी में बहुत ज़्यादा नुकसान हुआ है, जैसे कटक में मकानों का नुकसान हुआ है, हर तरह के पब्लिक इंफ्रास्ट्रक्चर को नुकसान हुआ है। लेकिन राज्य सरकार ने जिस गति से काम किया है वो भी बहुत सराहनीय है। केंद्र सरकार राज्य सरकार की पूरी सहायता करेगी।
ଓଡ଼ିଶାରେ ବାରମ୍ବାର ବାତ୍ୟା ହେଉଥିବାରୁ ଏହାର ମୁକାବିଲା ପାଇଁ ସ୍ଥାୟୀ ପଦକ୍ଷେପ ନେବାକୁ ଆଜି ବୈଠକରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ବିଶେଷ କରି ପକ୍କା ଘର ଓ ବିଦ୍ୟୁତ୍ ଭିତ୍ତିଭୂମି କ୍ଷେତ୍ରରେ ସ୍ଥାୟୀ ପଦକ୍ଷେପ ନେବାକୁ ପ୍ରସ୍ତାବ ରଖାଯାଇଛି। ଏଥିସହ ଏସ୍ଟି ଲାଇନ୍ ଜନିତ କ୍ଷୟକ୍ଷତି ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଅଧୀନରେ ଆସୁନଥିବାରୁ ନିୟମ କୋହଳ ଏବଂ କୁକୁଡ଼ା ଚାଷରେ ହୋଇଥିବା କ୍ଷତି ଭରଣା ପାଇଁ ମଧ୍ୟ ନିୟମରେ କୋହଳ କରିବାକୁ ରାଜ୍ୟ ଦାବି କରିଛି। ପ୍ରାଥମିକ ଆକଳନ ଅନୁସାରେ ବାତ୍ୟା ଦ୍ୱାରା 11,942 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ରାଜ୍ୟ ସରକାର ଆକଳନ କରିଛନ୍ତି। ଏବେ ପ୍ରତି ଗାଁରେ କ୍ଷୟକ୍ଷତିର ଆକଳନ କରାଯାଇ ଚଳିତ ମାସ ଶେଷ ସୁଦ୍ଧା ଚୂଡ଼ାନ୍ତ ଦାବିପତ୍ର କେନ୍ଦ୍ରକୁ ଦିଆଯିବ।
ଇଲେକ୍ଟ୍ରିସିଟି କ୍ଷେତ୍ରରେ ଆମର ଯେଉଁ ନର୍ମ ଅଛି ଯେ HT ଲାଇନ୍କୁ ବର୍ତ୍ତମାନ କଭର କରୁନାହିଁ NDRF ଏବଂ SDRF, ଯେଉଁଟାକି 220 kV, 132 kV ଏବଂ 33 kV, 11 kV ଏବଂ LTକୁ କେବଳ କଭର କରୁଛି। ତ ଆମେ କହିଛୁ ଯେ ସେଇ ନର୍ମଟାକୁ ରିଭାଇଜ୍ କରିବା ପାଇଁ।
ପ୍ରାୟ 12,000 କୋଟି ଟଙ୍କାର ଗୋଟେ ଆସେସମେଣ୍ଟ କରିଛୁ, କିନ୍ତୁ ଏଇ ଫିଗରଟା ହୁଏତ ବଢ଼ିପାରେ।
କାହିଁକିନା ଆମେ ଘର ଘରକୁ ଯାଇକି ଆମେ ବିଭିନ୍ନ ଲସ୍ର ଏନ୍ୟୁମରେସନ୍, ଫାଇନାଲ ମେମୋରାଣ୍ଡମ୍ ଆମେ ଏଇ ମାସ ଶେଷ ସୁଦ୍ଧା ଆମେ ତିଆରି କରିକି କେନ୍ଦ୍ର ସରକାର।
କେନ୍ଦ୍ର ସରକାର ବାତ୍ୟା ପୂର୍ବରୁ 341 କୋଟି ଏବଂ ପରେ 1000 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ କ୍ଷୟକ୍ଷତି ଆକଳନ ପରେ ଆଉ କେତେ ସହାୟତା ମିଳୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ନବୀନଙ୍କୁ ପ୍ରଶଂସା। ପଶ୍ଚିମବଙ୍ଗରେ ଟିଏମସିର ହିଂସା ଭଳି ସ୍ଥିତି ଓଡ଼ିଶାରେ ନାହିଁ ବୋଲି ଶାହା କହିବା ପରେ ଦୁଇ ଦଳର ନିବିଡ଼ତା ବଢ଼ୁଥିବା ଚର୍ଚ୍ଚାକୁ ଖୋରାକ ମିଳିଛି। ସେପଟେ ଭବିଷ୍ୟତ ରାଜନୀତିକୁ ନେଇ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ 23 ତାରିଖରେ ଦିଲ୍ଲୀରେ ହେବାକୁ ଥିବା ମହାମେଣ୍ଟ ବୈଠକରେ ଯୋଗଦେବାକୁ ନବୀନଙ୍କୁ ଚିଠି ଲେଖିଥିବା ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ଆଉ ୟାରି ଭିତରେ ନବୀନ କେଉଁ ଆଡ଼କୁ ଢଳିବେ ତାକୁ ନେଇ ଚର୍ଚ୍ଚା ବାବଦରେ ବିଜୁ ଜନତା ଦଳ ବା ବିଜେଡି କହିଛି ଯେ ଦଳ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବ। ମୋଦି ସରକାର ପୂର୍ଣ୍ଣ ବହୁମତ ସହିତ କ୍ଷମତାକୁ ଫେରିବା ନେଇ ବିଜେପି ମନରେ ରହିଛି କି ଶଙ୍କା? ବିଜେଡି ଭଳି ଆଞ୍ଚଳିକ ଦଳଙ୍କ ସମର୍ଥନ ଆବଶ୍ୟକ କରିପାରେ କି ବିଜେପି? ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଦଳୀୟ ସଭାପତି ଅମିତ ଶାହା ନବୀନଙ୍କୁ ପ୍ରଶଂସା କରିବା ପରେ ଉଠିଛି ଏଭଳି ପ୍ରଶ୍ନ। ଗତକାଲି ପଶ୍ଚିମବଙ୍ଗରେ ଘଟିଥିବା ହିଂସା ପ୍ରସଙ୍ଗକୁ ନେଇ ଶାହା ଆଜି ଦିଲ୍ଲୀରେ ପ୍ରେସମିଟ୍ରେ ଟିଏମସି ଉପରେ ବର୍ଷିଥିବା ବେଳେ ନବୀନଙ୍କୁ ପ୍ରଶଂସା କରିଥିଲେ। ନିର୍ବାଚନ ବେଳେ ଓଡ଼ିଶାରେ ବିଜେପି କର୍ମୀଙ୍କୁ ଆକ୍ରମଣ ଏବଂ ହିଂସାକୁ ନେଇ ବର୍ଷିଥିଲେ ଉଭୟ ମୋଦି ଏବଂ ଶାହା। ହେଲେ ଏବେ ବଦଳିଛି ଭାଷା। ତେବେ ଏନେଇ ରାଜ୍ୟ ବିଜେପି ସଫେଇ ଦେଇଛି।
16 के 16 स्टेट में कहीं पर इस प्रकार की घटना आपके नजर के सामने आई है क्या? क्यों अकेले टीएमसी रूल स्टेट के अंदर ये होता है? कई प्रकार के शासन है देश के अंदर। उड़ीसा के अंदर नवीन बाबू का शासन, कहीं इस प्रकार की घटनाएं नहीं हुई भाई।
ଓଡ଼ିଶା ପ୍ରଦେଶରେ କିଛି ଅଞ୍ଚଳରେ ହେଇଥିଲା ଏକଥା, ନିର୍ବାଚନୀ ହିଂସା ହେଇଛି, କିନ୍ତୁ ଯେଉଁଭଳି ଭାବରେ ପ୍ରତି ବୁଥରେ, ପ୍ରତି ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ହିଂସା ଆଜି ପଶ୍ଚିମବଙ୍ଗରେ ଦେଖାଦେଇଛି, ନିଶ୍ଚିତ ଭାବରେ ଏଥିରେ ଆକାଶ ପାତାଳର ପ୍ରଭେଦ ଅଛି। ଆଜି ଯେଉଁ କଥା ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି, ଯେଉଁଭଳି ଭାବରେ ନିର୍ବାଚନୀ ହିଂସାକାଣ୍ଡ ହେଉଛି ପଶ୍ଚିମବଙ୍ଗଳାରେ, ଏ କଥା ତାରି ଉପରେ ପର୍ଯ୍ୟବେସିତ ଅଛି।
କେବଳ ବିଜେପି ନୁହେଁ, ଆଞ୍ଚଳିକ ଦଳଙ୍କୁ ସାଙ୍ଗରେ ନେଇ ମୋଦି ସରକାରକୁ ଯେନତେନ ପ୍ରକାରରେ କ୍ଷମତା ବାହାରେ ରଖିବାକୁ ଅଭିଯାନ ଚଳାଇଥିବା କଂଗ୍ରେସ ମଧ୍ୟ ଆଗୁଆ କସରତ ଆରମ୍ଭ କରିଦେଇଛି। ଫଳ ଘୋଷଣା ଦିନ ଅର୍ଥାତ୍ ଆସନ୍ତା 23 ତାରିଖରେ ମହାମେଣ୍ଟରେ ସାମିଲ ବିଭିନ୍ନ ଦଳଙ୍କର ଦିଲ୍ଲୀରେ ବୈଠକ ହେବ। ଏଥିରେ ଯୋଗଦେବାକୁ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ନବୀନଙ୍କୁ ଚିଠି ଲେଖି ଆମନ୍ତ୍ରଣ କରିଥିବା ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ସେହିପରି ନବୀନଙ୍କ ସହପାଠୀ ତଥା ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥ ଫୋନ୍ କରି ନବୀନଙ୍କ ସହିତ କଥା ହୋଇଥିବାର କୁହାଯାଉଛି। ଏହାକୁ ନେଇ ଉଭୟ ବିଜେଡି ଏବଂ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି।
ବିଜେପି ତାର ସହଯୋଗୀମାନଙ୍କୁ ଧରିକି ମିଟିଂ କରିବାରେ ଲାଗିଛି। ଆମର ଉପାନେତ୍ରୀ ସୋନିଆଜୀ ସେ ନିମନ୍ତ୍ରଣ କରିଛନ୍ତି। ନବୀନ ବାବୁ ଇଆଡ଼େ ଯିବେ କି ବିଜେପି ଆଡ଼େ ଯିବେ, ଏନଡିଏ ଆଡ଼େ ଯିବେ କହିହେବନି।
ଆଜ୍ଞା, ଆସିବା ସ୍ୱାଭାବିକ ତ। ୟା ଦେହରେ ଆଜ୍ଞା ସବୁ ଦଳକୁ ନିମନ୍ତ୍ରଣ ଯିବ, କେବଳ ବିଜୁ ଜନତା ଦଳକୁ ଆସିବନି ଆଜ୍ଞା। ଇଏ ଇଲେକ୍ସନରେ ଯେତେକ ଦଳ ନିର୍ବାଚନ ଲଢ଼ିଛନ୍ତି, ସମସ୍ତେ ପରସ୍ପର ସାଙ୍ଗରେ କଥାବାର୍ତ୍ତା ହେବେ। ଏଇଟା ଗୋଟେ ସ୍ୱାଭାବିକ ରାଜନୈତିକ ପ୍ରକ୍ରିୟା। ୟା ଦେହରେ କୌଣସି ମାନେ ନୂଆ ଜିନିଷ କିଛି ନୁହଁ କି ୟା ଦେହରେ କୌଣସି ଗୋଟେ ଆଉଟ୍ ଅଫ୍ the box କିଛି ଗୋଟେ ହଉନାହିଁ।
ବିଜେଡି ସୁପ୍ରିମୋ କଂଗ୍ରେସ ଏବଂ ବିଜେପିଠାରୁ ସବୁବେଳେ ସମଦୂରତା କଥା କହି ଆସୁଥିଲେ ମଧ୍ୟ ବିଜେପି ପ୍ରତି ଥିବା ସମର୍ଥନ ବିଭିନ୍ନ ସମୟରେ ପଦାକୁ ଆସିଛି। ତେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳର ଏହି ନିବିଡ଼ତା ଆଗକୁ ବଢ଼ିବ କି? ଆଗାମୀ 23ର ଭୋଟ ଫଳ ଏହି ସମୀକରଣର ଭବିଷ୍ୟତ ନିର୍ଦ୍ଧାରଣ କରିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ବିଜେଡି ଏବଂ ଦଳର ମୁଖିଆ ନବୀନଙ୍କ ବିରୋଧରେ ତଥାଗତଙ୍କ ବିଷୋଦ୍ଗାର। ବିଜେଡି କୌଣସି ଚିନ୍ତାଧାରା ଉପରେ ପର୍ଯ୍ୟବେସିତ ରାଜନୈତିକ ଦଳ ଭାବରେ ତିଆରି ହୋଇନି, ଏହା ୱାନ୍ ମ୍ୟାନ୍ ଶୋ। ଏକ ଇଂରାଜୀ ଦୈନିକ ଖବରକାଗଜକୁ ସାକ୍ଷାତକାର ଦେଇ ଏହା କହିଛନ୍ତି ବିଜେଡି ନେତା ତଥାଗତ ଶତପଥୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସାମ୍ପ୍ରତିକ ରାଜନୀତିରେ ନବୀନ ପଟ୍ଟନାୟକ ଅପରିହାର୍ଯ୍ୟ କହିବା ଠିକ୍ ହେବ ନାହିଁ। ଜାତୀୟ ଦଳଠାରୁ ରାଜ୍ୟବାସୀଙ୍କ ଅସନ୍ତୋଷ ହିଁ ତାଙ୍କୁ ଫାଇଦା ଦେଇଥିବା ତଥାଗତ ଶତପଥୀ କହିଛନ୍ତି। ସେପଟେ 23 ତାରିଖରେ ସାଧାରଣ ନିର୍ବାଚନର ଫଳାଫଳ ବାହାରିବା ପୂର୍ବରୁ ଓଡ଼ିଶାର କେଉଁ ଦଳକୁ କେତେ ଆସନ ମିଳିବ ତଥାଗତ ତାର ମଧ୍ୟ ପୂର୍ବାନୁମାନ କରିଛନ୍ତି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜେପି 68 ବିଧାନସଭା ଏବଂ 9ଟି ଲୋକସଭା ସିଟ୍ ଦଖଲ କରିବ ବୋଲି ଦାବି କରୁଛି, ଯାହାକୁ ଅସ୍ୱୀକାର କରାଯାଇ ନପାରେ ବୋଲି ସେ କହିଛନ୍ତି। ସେପଟେ 2024 ମସିହାରେ ରାଜ୍ୟ ନୂଆ ନେତୃତ୍ୱ ଦେଖିବ, ଯେ କେହି ମଧ୍ୟ ରାଜ୍ୟର ପରବର୍ତ୍ତୀ ନେତୃତ୍ୱ ନେଇପାରନ୍ତି ବୋଲି ସେ ମତ ରଖିଛନ୍ତି। ସେପଟେ ଏହା ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ବୋଲି ବିଜେଡି ପ୍ରତିକ୍ରିୟାରେ କହିଛି।
ଯେଉଁ ମତଟା ସେ ଦେଇଛନ୍ତି ତାଙ୍କ ବ୍ୟକ୍ତିଗତ ମତ ବୋଲି ମୁଁ କହିବି। ସେ ବିଜୁ ଜନତା ଦଳକୁ ଭଲ ଭାବରେ ଚିହ୍ନିଛନ୍ତି, ଜାଣିଛନ୍ତି ଏବଂ ଇଏ ସାଧାରଣ ନିର୍ବାଚନରେ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଭିତ୍ତି କରିକି ଲୋକଙ୍କ ପାଖକୁ ଯାଇଛୁ ଏବଂ ଆମେ ଦୃଢ଼ ଆଶାବାଦୀ କି ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକକୁ ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେବେ। 24 ଭିତରେ ବୈତରଣୀରେ କେତେ ପାଣି ପଡ଼ିବ, କେତେ ପାଣି ବୋହିବ, ଏବେଠୁ ଆକଳନ କରିବା ବାହୁଲ୍ୟ।
ରାଜ୍ୟର ପରିବା ମାର୍କେଟ ଉପରେ ଫୋନିର ପ୍ରଭାବ। ଫୋନି ତାଣ୍ଡବ ପରେ ତାର ସିଧାସଳଖ ପ୍ରଭାବ ପଡ଼ିଛି କଟକ ଏବଂ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ପରିବା ବଜାର ଉପରେ। ଫଳରେ 2 ସପ୍ତାହ ଭିତରେ ପ୍ରାୟ 2 ଗୁଣା ବଢ଼ିଛି ଅଧିକାଂଶ କଞ୍ଚା ପରିବାର ଦର। ଏପଟେ ହଠାତ୍ ଦରବୃଦ୍ଧିକୁ ନେଇ ଅଡୁଆରେ ପଡ଼ିଛନ୍ତି ବାତ୍ୟା ପ୍ରଭାବିତ ସାଧାରଣ ଖାଉଟି।
ପୋଟଳ 60, ବାଇଗଣ 60, ଟମାଟୋ 50, ଭେଣ୍ଡି 50, ଜହ୍ନି 40 ଆଉ କାକୁଡ଼ି 50। ଉପକୂଳ ଓଡ଼ିଶାରେ ପ୍ରଳୟଙ୍କରୀ ଫୋନିର ତାଣ୍ଡବ ପରେ ଏବେ କଟକ ଛତ୍ର ବଜାରରେ ଏମିତି ପ୍ରାୟ ଦୁଇଗୁଣା ବଢ଼ିଛି ପରିବା ଦର। ସେହିପରି ଖୁଚୁରା ବଜାରରେ ଆଳୁ କେଜି ବି 20 ଟଙ୍କାରେ ପହଞ୍ଚିଲାଣି। ଏଣେ ହଠାତ୍ ଚଢ଼ା ଦରକୁ ନେଇ ଅଡୁଆରେ ପଡ଼ିଛନ୍ତି ଗ୍ରାହକ। ପରିବା ପାଇଁ ବଜେଟ୍ ବଢ଼ିଯିବାରୁ ଅଧିକ ଆବଶ୍ୟକତା ସ୍ଥାନରେ କମ୍ କିଣି ଆଡଜଷ୍ଟ କରିବାକୁ ବାଧ୍ୟ ହେଉଛନ୍ତି ସାଧାରଣ ଖାଉଟି।
ରେଟ୍ ପୁରା ଆଖି ଛୁଆଁ। କାଙ୍କଡ଼ ତ 80 ଟଙ୍କା, ଟମାଟୋ 60, ପୋଟଳ 60, କୋଉଥିରେ ହାତ ମାରି ହଉନି ଆଉ।
ଫନି ପୂର୍ବରୁ 30 ଟଙ୍କା କିଲୋ ଥିଲା, 20 ଟଙ୍କାଠୁ 30 ଟଙ୍କା ଭିତରେ, କିନ୍ତୁ ଅବିକା 50 ଟଙ୍କାରୁ 60 ଟଙ୍କା ଭିତରେ ବିକ୍ରି ହେଉଛି ବିଲାତି। ବିଲାତି କଖାରୁ ଆକାଶ ରେଟ୍।
ଫୋନି ପ୍ରଭାବରେ ରାଜଧାନୀର ପ୍ରମୁଖ ପରିବା ମାର୍କେଟ 1 ନମ୍ବର ହାଟରେ ବି କିଛି ଦିନ ଧରି ଉଚ୍ଚା ରହୁଛି ଦର। ଫୋନି ପ୍ରଭାବରେ ସ୍ଥାନୀୟ ଚାଷ ପ୍ରଭାବିତ ହୋଇଥିବାରୁ ବାଇଗଣ, ପୋଟଳ, ଭେଣ୍ଡିର ଦର ଆକାଶଛୁଆଁ ହୋଇଛି। ସେହିପରି ଟମାଟୋ, ଦେଶୀ ଆଳୁ, ଝୁଡ଼ଙ୍ଗା ଆଦି ପରିବା ବାହାର ରାଜ୍ୟରୁ ଆମଦାନୀ ହେଉଥିବାରୁ ଏସବୁ ଲାଗି ବି ଗ୍ରାହକଙ୍କୁ ଉଚ୍ଚା ଦର ଦେବାକୁ ପଡୁଛି।
ମାର୍କେଟ ସାଂଘାତିକ ରେଟ୍ ଅଛି। ବାଇଗଣ ଅଛି 40 ଟଙ୍କା, ଭଲ ବାଇଗଣ, କ୍ୟାପ୍ସିକମ୍ 60 ଟଙ୍କା, ଗାଜର 40 ଟଙ୍କା, ଲଙ୍କା 100 ଟଙ୍କା, କଲରା 100 ଟଙ୍କା, ଜହ୍ନି 40 ଟଙ୍କା।
ଆଉ ପରିବା ପତ୍ର ଏବେ ଟିକେ ବାତ୍ୟା ପରେ ରେଟ୍ ଅଧିକ ଅଛି। 300 ଟଙ୍କାର ପରିବା ବେଗ ଭର୍ତ୍ତି ହେଉନି। ନାଇଁ, କମ୍ କମ୍ ନେଉଛୁ ଆଉ।
ରେଟ୍ ବଢ଼ୁଛି ଆଜ୍ଞା, ଏ ବାତ୍ୟାରେ ମାଲ ସପ୍ଲାଇ କମ୍, ସେଇ ସକାଶେ ବଢ଼ୁଛି। ଟମାଟୋ 30 ଟଙ୍କା ବିକା ହେଉଥିଲା, ଏବେ 50 ବିକା ହେଉଛି। ନାଇଁ, ଓଡ଼ିଶା ମାର୍କେଟରେ ଏଇ ବାତ୍ୟା ସକାଶେ ମାଲ ଆସୁନି।
ଉପକୂଳ ଓଡ଼ିଶାର ପରିବା ଉତ୍ପାଦନର ପେଣ୍ଠସ୍ଥଳୀ ପୁରୀ ଜିଲ୍ଲାର ବଳଙ୍ଗା, କଣାସ, କଟକ ଜିଲ୍ଲାର ନିଆଳି, ବାରଙ୍ଗ ଓ ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ପ୍ରଭୃତି ଅଞ୍ଚଳରେ ପରିବା ଚାଷୀଙ୍କ କ୍ଷେତକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି ବାତ୍ୟା ଫୋନି। ଏବେ ଏସବୁ ଅଞ୍ଚଳରୁ ଉତ୍ପାଦନ ବନ୍ଦ ଥିବାରୁ ଆକାଶ ଛୁଆଁ ହେଉଛି ପରିବା ଦର। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ସୁରକ୍ଷିତ ଅଛନ୍ତି ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ହରିଣ। ଏହି ସୂଚନା ଦେଇଛନ୍ତି ଅଭୟାରଣ୍ୟ ଡିଏଫ୍ଓ ହର୍ଷବର୍ଦ୍ଧନ ଉଦ୍ଗାତା। ଗତକାଲି ରାତିରେ ରେଞ୍ଜ ଅଫିସ୍ ପାଖରେ 25ଟି ହରିଣ ଦେଖାଦେଇଛନ୍ତି। ରେଞ୍ଜ ଅଫିସ୍ ପାଖ ଅଞ୍ଚଳରେ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ହରିଣଙ୍କ ଫଟୋ କଏଦ ହୋଇଛି। ତେଣୁ ହରିଣଙ୍କ ଜୀବନହାନି ନେଇ ଯେଉଁ ଆଶଙ୍କା ଥିଲା ତାହା ଦୂର ହୋଇଛି ବୋଲି କହିଛନ୍ତି ଡିଏଫ୍ଓ। ତାଛଡ଼ା ଆସନ୍ତାକାଲିଠାରୁ 2 ଦିନ ଧରି ଡ୍ରୋନ୍ କ୍ୟାମେରାରେ ହରିଣଙ୍କୁ ଠାବ କରିବାକୁ ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି।
କ୍ୟାମେରା ଟ୍ରାପ୍ ମଧ୍ୟ ଫିକ୍ସ କରିଥିଲୁ। ଆମର ବାଲୁଖଣ୍ଡ ରେଞ୍ଜ ଅଫିସ୍ ପାଖରେ ଥିବା ଯେଉଁ ଚାରଣ ଭୂମି ଅଛି, ମିଡ଼ୋ ଆମେ ତିଆରି କରିଥିଲୁ। କାଲି ରାତି 11:05ରୁ 3:30 ପର୍ଯ୍ୟନ୍ତ ଦଳ ଦଳ ହରିଣ ଆସିକିରି ସେଠି ଚରିକି ଯାଇଛନ୍ତି ଏବଂ ସେମାନଙ୍କର ଫଟୋ ମଧ୍ୟ ଆମର ଯେଉଁ ଅଟୋମେଟିକ୍ କ୍ୟାମେରା ଯେଉଁ ରହିଛି, ଟ୍ରାପ୍ କ୍ୟାମେରାରେ ମଧ୍ୟ ତାର ଫଟୋ ଉତ୍ତୋଳନ ହେଇଛି।
ମର୍ଯ୍ୟାଦାଜନକ କାନ୍ ଫିଲ୍ମ ଫେଷ୍ଟିଭାଲରେ ସ୍ଥାନ ପାଇଛି ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର ସ୍ୱାହା। ପିଢ଼ି ପିଢ଼ି ମଧ୍ୟରେ ବ୍ୟବଧାନକୁ ମୁଖ୍ୟ କଥାବସ୍ତୁ ଭାବରେ ନେଇ ନିର୍ମିତ ଏହି ସର୍ଟ ଫିଲ୍ମ ଆଗାମୀ 23 ତାରିଖରେ କାନ୍ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେବ, ଯାହା ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କ ପାଇଁ ଖୁସି ଖବର ଆଣିବା ସହିତ ରାଜ୍ୟ ପାଇଁ ଆଣିଛି ଗୌରବ। ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ସହିତ ଫିଲ୍ମ ସ୍ୱାହାରେ ଏକ ନିଆରା ଢଙ୍ଗରେ କାହାଣୀକୁ ଦର୍ଶକଙ୍କୁ ଭେଟି ଦେବାକୁ ଚେଷ୍ଟା କରିଥିବା କହିଛନ୍ତି ଏହାର ନିର୍ଦ୍ଦେଶକ।
ଅପେକ୍ଷାରେ ଦିନ ବିତିଯାଏ, ଉଦୟରୁ ଅସ୍ତ ଯାଏଁ। ଲହରୀ ବିଚରା ଉଚ୍ଚାଟ ହୁଏ,
ଦୁଇଟି ପିଢ଼ି ମଧ୍ୟରେ ଭାବାନ୍ତର ଆଉ ଭାବର ଆଦାନ ପ୍ରଦାନ। ଦୁଇ ଜଣ କବି, କିନ୍ତୁ ଜଣେ ବୟସ୍କ, ଅନ୍ୟ ଜଣେ ଯୁବତୀ।
କିନ୍ତୁ ତମେ ସେମିତି ନିଶ୍ଚଳ। ତେବେ ବି ଲହରୀର ଦୁଃଖ ପାଉଛ।
ସାହିତ୍ୟ ସେମାନଙ୍କୁ ଯୋଡ଼େ ସତ, କିନ୍ତୁ ପ୍ରଭେଦ ସୃଷ୍ଟି କରେ।
କାହିଁକି ମୁଁ ଢେଉ ଭଳି ଉଛୁଳି ଉଠକୁ ତରକୁ ଲଣ୍ଠନରେ କାହିଁକି ଦିଅକୁ ଖୋଜି ଦେବାକୁ ଖୋଜେ?
ଦୁଇଟି ଭିନ୍ନ ଭିନ୍ନ ପିଢ଼ି ମଧ୍ୟରେ ଆଦର୍ଶ ଓ ଚିନ୍ତାଧାରାର ପାର୍ଥକ୍ୟ। ତଥାପି ବୁଝିବାକୁ ଚେଷ୍ଟା କରନ୍ତି ଦୁହେଁ ଦୁହିଁଙ୍କୁ।
ତମେ ସତରେ ଗୋଟେ ସସ୍ପେନ୍ସ, ଗୋଟାଏ ରହସ୍ୟମୟୀ ବୃତ୍ତାକାର ପଥ, ଅଭେଦ୍ୟ।
କାହିଁକି ମୁଁ ଢେଉ ଭଳି ଉଛୁଳି ଉଠକୁ
ଜେନେରେସନ ଗ୍ୟାପକୁ ମୁଖ୍ୟ ବିଷୟବସ୍ତୁ କରି ବିଶ୍ୱ ଦରବାର ଆଗରେ କିଛି ଏଭଳି କାହାଣୀ ପରସି ଦେବାକୁ ଚେଷ୍ଟା କରିଛି ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର ସ୍ୱାହା।
ତରକୁ ଲଣ୍ଠନରେ କାହିଁକି ଦେବାକୁ ଖୋଜେ? ସଦା ଡେଇଁ ଯିବାକୁ ମୋର ପ୍ରୟାସ।
ପ୍ରତିଷ୍ଠିତ ଆନ୍ତର୍ଜାତୀୟ କାନ୍ ଫିଲ୍ମ ଫେଷ୍ଟିଭାଲରେ ଆସନ୍ତା 23 ତାରିଖରେ ପ୍ରଦର୍ଶିତ ହେଉଛି ଶିଶିର କୁମାର ସାହୁଙ୍କ ନିର୍ଦ୍ଦେଶିତ ଏହି 25 ମିନିଟ୍ ଅବଧିର ସର୍ଟ ଫିଲ୍ମ।
କେମିତି ବୁଝେଇବି ମୁଁ? ହେ ଆକାଶ, ଥରୁଟିଏ ଥରୁଟିଏ ଖାଲି ଧରାଦିଅ। ଅକ୍ଟୋପସ୍ ପରି ବେଢ଼ିଯିବି, ବାନ୍ଧିଦେବି କୁଣ୍ଡଳିନୀ ପାଶ, ଚୁମ୍ବନ ପରସି ଦେବି।
ରାଇଟର ଦୁଇ ଜଣ,
ଗୋଟେ ଜେନେରେସନ୍ ଗ୍ୟାପ୍ ଅଛି, ଜଣେ 22-23 ବର୍ଷର ଗୋଟେ ଝିଅଟେ ଆଉ ଜଣେ 65 ଇୟର୍ର ଓଲ୍ଡ ମ୍ୟାନ୍। ତ ତାଙ୍କର ଇଣ୍ଟରାକ୍ସନ୍ ହେଉଛି ଥ୍ରୁ ଦ କବିତା। କାନ୍ସ ଭଳିଆ ଫିଲ୍ମ ଫେଷ୍ଟିଭାଲ ଗୋଟେ ସୁଯୋଗ ପାଇବା ଆଉ ଗୋଟେ ସ୍କ୍ରିନ୍ କରିବାର ଗୋଟେ ସ୍ଲଟ୍ଟେ ଅଫିସିଆଲି ମିଳିବା, ସେଇଟା ଗର୍ବ ତ ନିଶ୍ଚୟ କରିବୁ ଆମେ।
ଓଡ଼ିଆ ଚଳଚ୍ଚିତ୍ର, ଟେଲିଭିଜନ ଓ ମଞ୍ଚ ଦୁନିଆର ବରିଷ୍ଠ ଅଭିନେତା ସୁରେଶ ମିଶ୍ର ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିବା ସହିତ ଏହାର ସଂଳାପ ଓ ସ୍କ୍ରିନ୍ ପ୍ଲେ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ତାଙ୍କ ସହ ଫିଲ୍ମ ସ୍ୱାହାରେ ଅଭିନୟ କରିଛନ୍ତି ଶୁଭସ୍ମିତା ରଥ ଓ ପଲ୍ଲବୀ ବାର୍ବି। ଏହାର କାହାଣୀକୁ ଏକ ନିଆରା ଢଙ୍ଗରେ ଉପସ୍ଥାପିତ କରାଯାଇଥିବା ବେଳେ ଏଥିରେ ଓଡ଼ିଶାର ବହୁ ଆକର୍ଷଣୀୟ କିନ୍ତୁ ସ୍ୱଳ୍ପ ଜଣାଶୁଣା ସ୍ଥାନଗୁଡ଼ିକୁ ଦେଖିବାର ମଧ୍ୟ ସୁଯୋଗ ମିଳିବ ବୋଲି କହିଛନ୍ତି ଶିଶିର। କାନ୍ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେବା ପରେ ଏହା ଭୁବନେଶ୍ୱରରେ ମଧ୍ୟ ସ୍କ୍ରିନିଂ ହେବ।
ଥରଟିଏ, ଥରଟିଏ ଧରା ଦିଅ ହେ ଆକାଶ, ଥରଟିଏ ମତେ ଦିଅ ନିବିଡ଼ ଆଶ୍ଲେଷ, ନିବିଡ଼ ଆଶ୍ଲେଷ।
ଜେନେରେସନ୍ ଗ୍ୟାପ୍, ପିଢ଼ି ପିଢ଼ି ଭିତରେ ଯେଉଁ ବ୍ୟବଧାନ ରହୁଛି, ସେଇଟା ତ ଗୋଟେ ଅନୁଭବ କରିପାରିବ ସିଏ। ଆମେ ଯେଉଁ ପ୍ରକାରର ଫିଲ୍ମ କରିବାକୁ ଚେଷ୍ଟା କରିଥିଲୁ, ସେ ଫିଲ୍ମ ଆମର ସବୁବେଳେ ଥିଲା ଯେ ଯେମିତି କିଛି ଭାବିବା ପାଇଁ ଦର୍ଶକଙ୍କୁ ଛାଡ଼ିବାକୁ ହେବ।
କାନ୍ ଫିଲ୍ମ ଫେଷ୍ଟିଭାଲ ଫ୍ରାନ୍ସର କାନ୍ ସହରରେ ଚଳିତ ବର୍ଷ ମେ 14 ତାରିଖରୁ 25 ତାରିଖ ଯାଏଁ ଆୟୋଜିତ ହେଉଛି, ଯେଉଁଥିରେ ସାରା ବିଶ୍ୱରୁ ବିଭିନ୍ନ ବର୍ଗର ବଛା ବଛା ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥାଏ।
ବିଚରା କେବେ ବି ଲହରୀରେ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କାହିଁକି ମୁଁ ଢେଉ ଭଳି ଉଛୁଳି ପରକୁ ଲମ୍ଫ ମାରି କାହିଁକି ତୁମକୁ ଖୋଜି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। 12 ଦିନ ପରେ ଆଲୋକିତ ହେଲା ଶ୍ରୀମନ୍ଦିର, ହେଲେ ପୁରୀ ସହର ଏବେ ମଧ୍ୟ ଅନ୍ଧାର। ଶକ୍ତିମନ୍ତ୍ରୀ କହିଲେ ଲାଗିପାରେ ମାସେ। ସ୍ଥିତି ସମୀକ୍ଷା ପରେ ନବୀନଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ଏଣେ ସଞ୍ଜ ହେଲେ ଅନ୍ଧାରରେ ଡୁବୁଛି ଜଟଣୀ। ମୋବାଇଲ ସିଗ୍ନାଲ ଏବେ ବି ଦୁର୍ବଳ। ରାଜଧାନୀରେ ଟିକେ ଟିକେ, ପୁରୀରେ ତ ଜମା ନାହିଁ। ଧରାଶାୟୀ ଅବସ୍ଥାରେ ଜିଲ୍ଲାର ଅଧିକାଂଶ ଟାୱାର। କେବେ ସ୍ୱାଭାବିକ ହେବ ସ୍ଥିତି କହିବା ବଡ଼ ମୁସ୍କିଲ। ଫୋନି କ୍ଷୟକ୍ଷତି ଆକଳନ ସାରି ଫେରିଲା କେନ୍ଦ୍ରୀୟ ଟିମ୍। ରାଜ୍ୟକୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି। ଏଣେ ପ୍ରାୟ 12,000 କୋଟିର କ୍ଷତି ହୋଇଥିବା ରାଜ୍ୟ ସରକାରଙ୍କ ପ୍ରାଥମିକ ଆକଳନ। 19 ଭୋଟ ସରିନଥିଲେ ମଧ୍ୟ ଦିଲ୍ଲୀ ଦଖଲ ଲାଗି କସରତ। ଫୋକସରେ ନବୀନ, ମୋଦିଙ୍କ ପରେ ଶାହାଙ୍କ ପ୍ରଶଂସା। ସେପଟେ ଚିଠି ଲେଖି ସୋନିଆ ସଭାକୁ ଡାକିଥିବାର ଚର୍ଚ୍ଚା। ବିଜେଡି କହିଲା ଠିକ୍ ସମୟରେ ଠିକଣା ନିଷ୍ପତ୍ତି। ବାତ୍ୟା ପରେ ପରିବା ବଜାରରେ ନିଆଁ। ପୋଟଳ ସହିତ ତାଳ ଦେଇ ବାଇଗଣ ବି 60। ଟ୍ୱିନ୍ ସିଟି ସମେତ ଉପକୂଳ ଓଡ଼ିଶାରେ ହଠାତ୍ ତିନିଗୁଣା ରେଟ୍ ଶୁଣି ଗ୍ରାହକ ଛାନିଆ। ଏବଂ କାନ୍ ଫିଲ୍ମ ଫେଷ୍ଟିଭାଲରେ ଓଡ଼ିଆ ଚଳଚ୍ଚିତ୍ର ସ୍ୱାହା କ୍ଷୁଦ୍ର ଚଳଚ୍ଚିତ୍ର ବିଭାଗରେ ସ୍କ୍ରିନିଂ ପାଇଁ ପାଇଲା ସ୍ଥାନ। ପିଢ଼ି ପିଢ଼ି ମଧ୍ୟରେ ବଦଳୁଥିବା ଚିନ୍ତାଧାରା କଥାବସ୍ତୁ ଉପରେ ପର୍ଯ୍ୟବେସିତ ଫିଲ୍ମର କାହାଣୀ। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।